ଯାଜପୁରରେ କରୋନା ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଗୁରୁବାର ରାତି 10ଟାରୁ ସମଗ୍ର ଯାଜପୁର ଜିଲ୍ଲାରେ ଜାରି ରହିଛି 60 ଘଣ୍ଟିଆ ସଟ୍ଡାଉନ୍। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରାଣମୂର୍ଚ୍ଛା ଲାଗିପଡ଼ିଛି ପୋଲିସ ପ୍ରଶାସନ। ତେଣେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନକୁ ଘାରିଛି ଚିନ୍ତା। ଜିଲ୍ଲାରେ ଚିହ୍ନଟ 12 ଜଣ କରୋନା ପଜିଟିଭ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ ଜଣେ କଟକ ଅଶ୍ୱିନୀ ଓ 10 ଜଣ କଳିଙ୍ଗନଗର ଟାଟା ମେଡିକା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତି ତଥା କଲିକତା ଫେରନ୍ତାମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ଲୋକଙ୍କୁ ସୁରକ୍ଷା ଦେବା ଏବଂ ବାହ୍ୟ ସଂକ୍ରମଣରୁ ରକ୍ଷା ପାଇବାକୁ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ ମୋଟ 326ଟି କ୍ୱାରେଣ୍ଟାଇନ୍ ସେଣ୍ଟର ତଥା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିବା ଜଣାପଡ଼ିଛି। ସଟ୍ଡାଉନ୍ ପ୍ରଭାବରେ ଗତ 2 ଦିନ ଧରି ଦୋକାନ ବଜାର ବନ୍ଦ ରହିବା ସହିତ ଗମନାଗମନ ଠପ୍ ହୋଇଯାଇଛି, ଯାହାଦ୍ୱାରା ସାଧାରଣରେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ସରକାର ଏବଂ ପ୍ରଶାସନର ନିର୍ଦ୍ଦେଶ ଓ ନିୟମ ମାନି ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି। ଲକଡାଉନର ପ୍ରଭାବରେ ରାସ୍ତାଘାଟ ସବୁ ଶୂନଶାନ ରହିଯାଇଛି। ମାତ୍ର ଜରୁରୀ ସେବା ରୂପେ କିଛି ହାତଗଣତି ଔଷଧ ଦୋକାନ ଖୋଲା ରହିଥିବା ଦେଖିବାକୁ ମିଳିଛି। ସୀମାଗୁଡ଼ିକରେ ବାହାରୁ ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, KO news.